ବିଗତ ସରକାରରେ ବିକାଶ ଧୋକା, ଫଳକରେ ସିମିତ ବସୁଧା, ସାତ ସପନ ମୌଳିକ ସୁବିଧା। ବଣ ପାହାଡ଼ ଘେରା ଅଙ୍କାବଙ୍କା ରାସ୍ତା, ବିକାଶ ମାନଚିତ୍ରରୁ ଦୂରରେ ଏହି ଆଦିବାସୀ ଗାଁ। ବିଗତ ସରକାରରେ ବିକାଶ ଥିଲା ଧୂଆଁ ବାଣ, ଯାହାର ଦୃଶ୍ୟ ଜଳ ଜଳ ଜଣାପଡୁଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତର ଦୁର୍ଗମ ଡଙ୍ଗାଧର ଓ ଜାମୁବାହାଳୀ ଗାଁ। ଗାଁ ମୁଣ୍ଡରେ ଲାଗିଛି ବସୁଧା ଯୋଜନାର ଫଳକ। ହେଲେ ଆଜି ବି ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଗଙ୍ଗାଧର ସାହିର କିଛି ଲୋକ ସ୍କୁଲ ନଳକୂପର ପାଣି ଉପରେ ନିର୍ଭର କରନ୍ତି। ଜାମୁବାହାଳିରେ ଦୁଇଟି ନଳକୂପ ରହିଛି। ସେଥିରୁ ଗୋଟିଏ ନଳକୂପ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିବା ବେଳେ ଅନ୍ୟଟିରେ ମଧ୍ୟ ଅଳ୍ପ ପରିମାଣର ପାଣି ବାହାରୁଛି। ତେଣୁ ଲୋକେ ପରିତ୍ୟକ୍ତ କୂଅ ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି।
ଆମର ଏଠି ପାଣି ନାହିଁ, ଗଳିଆ ପାଣି ପିଉଛୁ। ନଦୀ ବି ଏତେ ଦୂରିଆରେ ଗାଧୋଇକି ଆସୁଛୁ। ଆଉ ଆମ ଆଲୁଅ ବି ନାହିଁ, ଛୁଆମାନେ ବି ରାତିରେ ପଢ଼ି ପାରୁନାହାନ୍ତି ଡିବିରି ଆଲୁଅରେ। ଅଙ୍ଗନବାଡ଼ି ଅଛି ଯେ ଘର ନାହିଁ, ଖାଲି ଏମିତି ଇଏରେ ପଢ଼ୁଛନ୍ତି।
ପାଣି ପାଇଁ ସବୁଦିନ ଅସୁବିଧା ହେଉଛୁ। ଜଳରେ ସବୁକିଛି ଜୀବମାନେ ଇଏ ହେଉଛନ୍ତି। ରାସ୍ତାଘାଟ ନାହିଁ, କିଛି ନାହିଁ, ଟ୍ୟୁବୱେଲ୍ ବି ନାହିଁ, କିଛି ନାହିଁ। ତ ବାଟ ଆମେ ଗାଧୋଇବା ପାଇଁ ଯାଉଛୁ ଡିବିରିରେ, ଡିବିରି ଜଳେଇକି ପାଠ ପଢ଼ୁଛନ୍ତି।
ଆଜି ବି ଗାଁକୁ ପହଞ୍ଚି ପାରୁନି ବିଜୁଳି ଆଲୁଅ, କାମରେ ଆସୁନି ସୋଲାର ପ୍ୟାନେଲ। ଗାଁରେ ରହିଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର। ଭଲ ରାସ୍ତା ନଥିବାରୁ 1 କିଲୋମିଟର ଜଙ୍ଗଲୀ ରାସ୍ତା ଦେଇ ଛାତ୍ରଛାତ୍ରୀଙ୍କୁ ଯିବାକୁ ପଡୁଥିବାର ଅଭିଯୋଗ ହୋଇଛି।
ଆଜ୍ଞା, ଏଠି ପାଣି ନାହିଁ। ବହୁତ ଦୂରିଆରୁ ଆମେ ଏଇ କୂଅଟାକୁ ନିଜେ ତିଆରି କରି ଆମେ ଏଠୁ ଏତେ ଗୁଡ଼ିଆ ପାଣି ବାହାରୁଛି, ଆଉ ଏ ପାଣି ପିଇକି ଆମେ ସବୁ ଅସୁସ୍ଥ ରହୁଛୁ। ଏବଂ ଆମେ ଚାହୁଁଛୁ ଆମ ଏଇ ଗାଁରେ ଟ୍ୟୁବୱେଲ୍ ବା କିମ୍ବା କୂଅ ହଉ, ଭଲ କୂଅ ହଉ।
ପିଇବା ପାଣି ଆଜ୍ଞା ବହୁତ ଅସୁବିଧା। ଏଇଟା ଦେଖୁଛନ୍ତି ଆପଣ, କୂଅ ନିଜେ କରି କୁଡ଼ୁଛୁ, ଗଡ଼ିଆ ପାଣି ବାହାରୁଛି। ସେ ପାଣି ପିଇକି ଆଜ୍ଞା ଛୁଆ ପିଲା ଜ୍ୱର ହେଉଛନ୍ତି, କ'ଣ କାଶ ହେଉଛନ୍ତି, କ'ଣ ଦୁନିଆ ହେଉଛନ୍ତି ଆଜ୍ଞା। ସରକାରକୁ ଆମେ ଦେଲୁ ଯେ କାଗଜପତ୍ର, କୂଅଟା ହଉ କି ଟ୍ୟୁବୱେଲ୍ଟା ହଉ, ଟ୍ୟୁବୱେଲ୍ କଲେ ପାଣି ଦୁଇ ତିନିଟା ବାଲ୍ଟି ବାହାରିଲେ ଆଉ ପାଣି ବାହାରୁନି। ସେଥିପାଇଁ ଭାରି ସମସ୍ୟା ହେଉଛି। କାହାକୁ ଜ୍ୱର ହେଉଛି, କାହାକୁ ଝାଡ଼ା ହେଉଛି, କାହାକୁ ବାନ୍ତି ହେଉଛି ସାର୍। ଯିବା ପାଇଁ ଆମର ରାସ୍ତାଘାଟ ନାହିଁ।
ବିଗତ ସରକାରରେ ତତ୍କାଳୀନ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ଏଠାକୁ ଆସି ସରକାରୀ ସୁବିଧା ସୁଯୋଗ ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୀର୍ଘ ବର୍ଷ ବିତିଯାଇଥିଲେ ସୁଦ୍ଧା କୌଣସି ସମସ୍ୟାର ସମାଧାନ ହୋଇପାରିନି।
ଆମ ଖବର ପ୍ରସାରଣ ପରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ଡଙ୍ଗାଧର ଜାମବାହାଳିକୁ ପିଇବା ପାଣି ଏବଂ ବିଜୁଳି ଆଲୁଅ ଯୋଗାଉଛନ୍ତି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତରୁ ଉଦୟନାଥ ପାତ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।